ଯାଜପୁରରେ ପୁଣି ଏକ ଲଜ୍ଜା ଘଟଣା। ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ନେଇ ହୋଇଛି ଅଭିଯୋଗ। ହକି ଷ୍ଟାଡିୟମରେ କ୍ରୀଡ଼ା କୋଚ୍ ଓ ତାଙ୍କ ଅନ୍ୟ ଦୁଇ ସହଯୋଗୀଙ୍କ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ହକି କୋଚ୍କୁ ଏବେ ଉଠାଇ ନେଇଛି ଟାଉନ ଥାନା ପୋଲିସ। କୋଚ୍ ଏବଂ ସହଯୋଗୀ ରାସ୍ତାରୁ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଚଳିତ ମାସ 3 ତାରିଖ ସନ୍ଧ୍ୟାରେ ଘଟଣାଟି ଘଟିଥିଲା।
ଆଉ ପ୍ରଥମେ ଏଇ ଘଟଣାଟି ଗତ 3/7/2025 ତାରିଖରେ ଘଟିଥିଲା। ଅଭିଯୋଗ ମୁତାବକ, ଯାହା ଅଭିଯୋଗ ମୁତାବକ, ଏତଲା ମୁତାବକ, ତା ମାଆର ଦେଇଥିବା ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ନାବାଳିକା ଜଣକ ଆମ ଏଇ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେବା ପାଇଁ ପ୍ରତ୍ୟେକ ଦିନ ସକାଳ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟାରେ ଆସିଥାଏ। ଏବଂ ଅଭିଯୋଗ ମୁତାବକ ଘଟଣା ଦିନ 3/7/2025 ତାରିଖ ଦିନ ସନ୍ଧ୍ୟାରେ ସେ କୋଚିଂ ନେଇକି ଫେରୁଥିବା ରାସ୍ତାରେ ତାକୁ ତିନି ଜଣ ଆସାମୀ, ସେ ହକି ପ୍ରଶିକ୍ଷଣ ଶିବିରର ଯେଉଁମାନେ ପ୍ରଶିକ୍ଷକ, ତାକୁ ସେ ସାଇକେଲରେ ଫେରୁଥିଲା ବେଳେ ତା ସାଇକେଲକୁ ତା ସାଙ୍ଗ ଘରେ ଥୋଇକି ତାଙ୍କ ସହିତ ଯିବା ପାଇଁ ବାଧ୍ୟ କଲେ ଏବଂ ସମ୍ପୃକ୍ତ ପୀଡ଼ିତା ଜଣକ ଯାଜପୁର ଏକ ଲଜ୍କୁ ମଧ୍ୟ ନେଇଥିଲେ ଏବଂ ସେ ଲଜ୍ରେ ପୀଡ଼ିତାର ଜମାନବନ୍ଦୀ ଯାହା ଦେଇଛି 180 ଅଫ୍ ବିଏନ୍ଏସ୍ ଅନୁସାରେ ଯାଜପୁର ଥାନାରେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଦୁଇ ଜଣ। ଏବଂ ଆଜି ଏ କେସ୍ରେ 183 ବିଏନ୍ଏସ୍ ଅନୁସାରେ 164 ବୟାନ ରେକର୍ଡ଼ କରାଯାଉଛି। ବିଏନ୍ଏସ୍ରେ 183 ବିଏନ୍ଏସ୍ରେ ରେକର୍ଡ଼ିଂ କଲା ପରେ ପୀଡ଼ିତାର ବୟାନ ଉପରେ ଏ କେସ୍ର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଆଉ ସେଇ ଅନୁସାରେ ବିଚାର ମଧ୍ୟ ଆରମ୍ଭ କରାଯିବ।
ଛାତ୍ରୀ ଜଣକ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ତିନି ଜଣଙ୍କ ନାଁରେ ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପୀଡ଼ିତାଙ୍କର ଜିଲ୍ଲା କୋର୍ଟରେ ବୟାନ ରେକର୍ଡ ହୋଇଛି। ଆଉ ଅଭିଯୋଗ ଆଧାରରେ ପୋଲିସ କୋଚ୍ ଏବଂ ସହଯୋଗୀଙ୍କୁ ଉଠାଇ ନେଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।